ଆଜି ସଣ୍ଡେ ସ୍ପେଶାଲରେ ବନେଇବା ଭାକୁର ମାଛ ଝୋଳ। ଭାକୁର ମାଛର ବହୁତ ଗୁଡ଼ିଏ ରେସିପି ଆପଣମାନେ ନିଶ୍ଚିତ ଭାବରେ ବନେଇଥିବେ, କିନ୍ତୁ ଏଇଟା ସବୁଠାରୁ ଟିକେ ଅଲଗା। ଆପଣମାନେ ଥରେ ଏଇଟା ବନେଇବା ପାଇଁ ମୋର ରିକ୍ୱେଷ୍ଟ ରହିଲା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ ଏଇଟା କେମିତି ଅଲଗା ଆଉ କ'ଣ ୟୁନିକନେସ୍ ଏଇ ତରକାରୀରେ ମୋର ରହିଛି। କନସିଷ୍ଟେନ୍ସି ଦେଖନ୍ତୁ କେତେ ବଢ଼ିଆ ଅଛି ଆର, ଏକଦମ ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ। ରିକ୍ୱେଷ୍ଟ ରହିଲା, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ନମସ୍କାର, ଦୀପାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଭାକୁର ମାଛରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏଇଟା ହେଉଛି ବେସିକ୍ ମ୍ୟାରିନେସନ୍। ଯେକୌଣସି ଆମିଷ ରୋଷେଇ ଆମେ କଲେ ଲୁଣ ହଳଦୀ ତ ଯେମିତି ହେଲେ ଦେଇଥାଉ। ତାପରେ ଆର ମସଲାଟା ପ୍ରିପେୟାର କରିବା। ସେଥିପାଇଁ ମୁଁ 1.5 ଚାମଚ କଳା ସୋରିଷ, 1 ଚାମଚ ହଳଦିଆ ସୋରିଷ, 2ଟା କଞ୍ଚା ଲଙ୍କା, ହାଫ୍ ଚାମଚ ଜିରା, ହାଫ୍ ଚାମଚ ପାନମଧୁରୀ, 2ଟା ଶୁଖିଲା ଲଙ୍କା, କିଛି ରସୁଣ ଆଉ 1 ଇଞ୍ଚର ଅଦାକୁ ଚୋପା ଛଡ଼େଇ କାଟିକି ନେଇଯାଇଛି। ଆଉ ପାଣି ଦେଇକି ଏସବୁକୁ ଭଲସେ ବତୁରେଇକି ରଖିଦେବି। ପ୍ରାୟ 15 ମିନିଟ୍ ଛାଡ଼ିଦେବି ୟାକୁ ବତୁରି ଯିବା ପାଇଁ। ଭଲସେ ବତୁରି ଗଲେ ବାଟିବା ପାଇଁ ବହୁତ ସୁବିଧା ହେବ ଆଉ ଚିକଣ ପୁରା ଆମର ପେଷ୍ଟଟା ରେଡ଼ି ହେବ। ସେଥିପାଇଁ ମୁଁ ଆକୁ ବତୁରେଇ ଛାଡ଼ି ଦେଇଛି। ୟାର ଭିତରେ ମାଛ ସବୁ ଆମେ ଭାଜିକି ରେଡ଼ି କରିଦେବା। ସେଥିପାଇଁ ସୋରିଷ ତେଲ ମୁଁ ଏଠି ୟୁଜ୍ କରିଛି। ଆଉ ତେଲ ଭଲସେ ତାତିଲା ପରେ ହିଁ ମାଛକୁ ଦେବେ, ନହେଲେ ତ କରେଇରେ ଲାଗିଯିବାର ସମ୍ଭାବନା ଥାଏ ଆଉ ମାଛ ମଧ୍ୟ ଭାଙ୍ଗିଯିବ, ଭଲସେ ପିସ୍ ବାହାରିବନି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ରେସିପିଟି କେମିତି ଲାଗିଲା କମେଣ୍ଟରେ ଲେଖିକି ନିଶ୍ଚୟ ଜଣାଇବେ। ଆପଣଙ୍କ କମେଣ୍ଟ ହିଁ ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବ। ଆଉ ହଁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର ମଧ୍ୟ କରନ୍ତୁ। ଆରି ଭିତରେ ମାଛ ଭଜା ଆମର ସବୁ ରେଡ଼ି ହେଇଯାଇଛି। ଏବେ ମୁଁ କିଛି ଆଳୁକୁ ଚୋପା ଛଡ଼େଇକି କାଟି ନେଇଛି। ଆଉ ସେଇ ତେଲରେ ହିଁ, ମାଛ ଭଜା ଯାଇଥିବା ତେଲରେ ହିଁ ମୁଁ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, କାହିଁକିନା ଆଉ ଆଳୁଟା ପକାଇଲା ପରେ ଆଉ ଛିଟକିବନି ତେଲ ଦେହକୁ। ତାପରେ ସବୁ ଆଳୁକୁ ଦେଇକି ଭଲସେ ୟାକୁ ଭାଜି ନେବା। ଏଠି ମୁଁ ନୂଆ ଆଳୁଟା ୟୁଜ୍ କରିଛି, ଆପଣମାନେ ଚାହିଁଲେ ପୁରୁଣା ଆଳୁ ମଧ୍ୟ ୟୁଜ୍ କରିପାରିବେ। ଏଇଟା ଟିକେ ଶୀଘ୍ର ସିଝିଯାଏ, ସେଥିପାଇଁ ମୁଁ ଏଇଟା ୟୁଜ୍ କରିଛି। ଆଉ ଭଲସେ ଏଠି ଆମର ଆଳୁ ଭାଜି ହେଇସାରିଲାଣି, ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ତାପରେ ପୁଣି ସେଇ ତେଲରେ ଟିକେ ହଳଦୀ ଗୁଣ୍ଡ, ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି ଆଉ ପ୍ରିପେୟାର ହେଇଥିବା ମସଲା ବଟାକୁ ଏଥିରେ ଦେଇଦେଉଛି। ଏଥିରେ ମସଲା ବଟାଟା ଦେଇକି ଭଲସେ ଆମେ କଷି ନେବା। ଏଇଠି ତେଲରେ ମୁଁ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ ଦେଇଦେଲି, କାହିଁକିନା କଲର୍ ପୁରା ଭଲ ଆସିବ। ଯେତେବେଳେ ବି ଆପଣ ତରକାରୀ କରୁଛନ୍ତି, ତେଲରେ ଆଗୁଆ ରେଡ଼୍ ଚିଲି ପାଉଡ଼ର ଦେଇଦେବେ, ଦେଖିବେ ତା'ର କଲର୍ଟା କେତେ ଭଲ ଆସିବ। ଆଉ ଏଠି ମସଲା କଷି ହେଉଥିବା ଭିତରେ ଆମେ କିଛି ଟମାଟର ପେଷ୍ଟ ବନେଇ ନେବା। ଏଠି ମୁଁ 2ଟା ଟମାଟୋ ୟୁଜ୍ କରିଛି, ଯେହେତୁ ମୋର 4ଟା ମାଛ ପାଇଁ ମୁଁ ଗ୍ରେଭି ତିଆରି କରିବି, ମୁଁ 2ଟା ଟମାଟୋ ୟୁଜ୍ କରିଛି। ଆଉ ତାକୁ ରଫଲି କାଟିକି ଭଲସେ ପେଷ୍ଟ ବନେଇ ନେଇଛି। ଏଇ ଟମାଟୋର ପେଷ୍ଟଟାକୁ ଦେଇକି ଆମେ ୟାକୁ ଭଲସେ କଷି ନେବା, ଯେପର୍ଯ୍ୟନ୍ତ ଟମାଟୋର ର ସ୍ମେଲଟା ଚାଲି ନଯାଇଛି। ୟାର ଟେଷ୍ଟଟା ଟିକେ ଅଲଗା ରହିବ, କାହିଁକିନା ଆମେ ଏଥିରେ ପିଆଜ ଦେଇନେ ଆଉ ପାନମଧୁରୀ, ଜିରା ଏସବୁର ବାସ୍ନା ଗୋଟେ ଖୁବ୍ ସୁନ୍ଦର ବାସ୍ନା ଆସିବ ତରକାରୀରେ। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ଯେମିତି ହେଲେ ବନାନ୍ତୁ, ଖୁବ୍ ସୁନ୍ଦର ଲାଗିବ ଖାଇବା ପାଇଁ। ପରିବାର ବର୍ଗଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ, ବହୁତ ହି ସୁନ୍ଦର ଲାଗିବ ଖାଇବା ପାଇଁ। ଏବେ ମସଲାରୁ ଭଲସେ ଆମର ତେଲ ଛାଡ଼ିଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଗ୍ରେଭି ପାଇଁ ଯେତିକି ପାଣି ଦରକାର ମୁଁ ସେତିକି ପାଣି ହିଁ ଦେଇଦେଇଛି, ବେଶୀ ପାଣି ଦେଇନି, କାହିଁକିନା ଝୋଳଟା ଆମର ସେମି ଥିକ୍ ରହିବ, ବେଶୀ ପତଳା ରହିବନି କି ପୁରା ଗାଢ଼ା ମଧ୍ୟ ରହିବନି। ଆଉ ଏଠି ପାଣି ଦେଇକି ଭଲସେ ମସଲାକୁ ପାଣିରେ ମିଶାଇ ନେଇଛି, ଯେମିତିକି କିଛି ଆଣ୍ଟ ରହିନଯାଏ। ତାପରେ ମସଲା ଭଲସେ ଫୁଟି ଆସିଲା ପରେ ବା ଝୋଳ ଫୁଟି ଆସିବା ପରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଇଛି ଆଉ ଆଳୁକୁ ଦେଇଦେଇଛି। ଆଳୁକୁ ଦେଇକି 5 ମିନିଟ୍ ଫୁଟେଇଲା ପରେ ମାଛ ଦେଇଦେଇଛି। ଆଉ ଏଇଟା ମୁଁ ଖୋଲା ଆଞ୍ଚରେ ହିଁ 5ରୁ 7 ମିନିଟ୍ ରଖିଦେବି। ଯେହେତୁ ନୂଆ ଆଳୁ ମୁଁ ୟୁଜ୍ କରିଛି, ତେଣୁ ଭଲସେ ଏଇଟା ସିଝିଯିବ ଅଳ୍ପ ସମୟ ଭିତରେ, କଭର୍ କରିବା ଦରକାର ନାହିଁ। 7ରୁ 8 ମିନିଟ୍ ଫୁଟିବା ପରେ ଦେଖନ୍ତୁ, ଏଠି ଭଲସେ ଆମର ଝୋଳ ମରି ଆସିଲାଣି। ଆଉ ଏଇ ଷ୍ଟେଜ୍ରେ ମୁଁ ଧନିଆ ପତ୍ର ଦେଇକି କଭର୍ କରିକି ଛାଡ଼ିଦେବି, ଫ୍ଲେମ୍ ଅଫ୍ କରିକି। ଧନିଆ ପତ୍ରର ସ୍ମେଲଟା ତରକାରୀରେ ବହୁତ ହି ବଢ଼ିଆ ସେ ମିଶିଯିବ ଆଉ ଗୋଟେ ଖୁବ୍ ସୁନ୍ଦର ବାସ୍ନା ଆସିବ।
ଏଠି ଦେଖନ୍ତୁ, ତରକାରୀ ଉପରେ ପୁରା ସର ପଡ଼ିଯାଇଛି, ଯେମିତି ଆମ ଓଡ଼ିଆ ଭାଷାରେ କୁହାଯାଏ। ଖୁବ୍ ସୁନ୍ଦର ଦିଶୁଛି ଆଉ ବାସ୍ନା ମଧ୍ୟ ଭରପୁର ଆସୁଛି। ଆପଣମାନେ ଏଇଟା ଏମିତି ବନାନ୍ତୁ, ଏନ୍ଜୟ କରନ୍ତୁ, ନିଜେ ଖାଆନ୍ତୁ ଆଉ ପରିବାର ବର୍ଗଙ୍କୁ ଖୁଆନ୍ତୁ। କ'ଣ କହିଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।